ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନେତା ଏବଂ ସିନେ ପ୍ରଯୋଜକଙ୍କୁ ବ୍ଲାକମେଲ ଅଭିଯୋଗରେ ଗିରଫ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଫର୍ଦ୍ଦ ଖୋଲୁଛି। କେବଳ ରାଜନେତା ପ୍ରଯୋଜକ ନୁହନ୍ତି, ଏଥିରେ ବ୍ୟବସାୟୀ ମଧ୍ୟ ରହିଛନ୍ତି, ଏଥିରେ ପୁଲିସ ବାବୁ ମଧ୍ୟ ଫସିଛନ୍ତି। ବ୍ଲାକମେଲ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ ଏହି ଠକ ଅର୍ଚ୍ଚନା। ଭୁବନେଶ୍ୱରରେ ଆଲିସାନ କୋଠା ତାଙ୍କର ରହିଛି। ତାଙ୍କ ଅପରାଧର ଉଦାହରଣ ଭାବରେ ଠିଆ ହୋଇଛି ବିରାଟ କୋଠା ତାଙ୍କର। ଆଜି ଆମେ ଆଜିର ମୁଦ୍ଦାରେ ଏ ଆଲୋଚନା କରିବା, ବ୍ଲାକମେଲର କ୍ୱିନଙ୍କର ଖେଳ ଖତମ। ରାଜନେତା, ପ୍ରଯୋଜକ, ବ୍ୟବସାୟୀଙ୍କୁ ବ୍ଲାକମେଲିଂ ଜାଲରେ ଫସାଉଥିଲେ ଠକ ଅର୍ଚ୍ଚନା। ପ୍ରଥମେ ଫେସବୁକ୍ରେ ସେ ସମ୍ପର୍କ ଯୋଡ଼ୁଥିଲେ, କିଛି ଦିନ ପରେ ଫୋନ୍ରେ ପ୍ରେମାଳାପ ଆରମ୍ଭ ହୋଇଯାଉଥିଲା ଏବଂ ଏହାପରେ କୁଆଡ଼େ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସୁଟ୍ କରି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ପୁଲିସ କବ୍ଜାକୁ ଆସିବା ପରେ ଅର୍ଚ୍ଚନାଙ୍କର ଗୁମର ଫିଟିଛି। ଖଣ୍ଡଗିରି ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଦୁଇଟି ପେନ୍ଡ୍ରାଇଭ୍, ଦୁଇଟି ମୋବାଇଲ ଜବତ କରିଛି। ପେନ୍ଡ୍ରାଇଭ୍ରେ ଅନେକ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ, ପୋଲିସ ଏବଂ ବିଲ୍ଡରଙ୍କର ଫଟୋ, ଭିଡ଼ିଓ ରହିଛି, ଯେଉଁଥିରେ ଅନେକ ପ୍ରମାଣ ରହିଛି। ପୋଲିସ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଚ୍ଚନାଙ୍କର ସ୍ୱାମୀ ବ୍ୟବସାୟ କରନ୍ତି। ଅର୍ଚ୍ଚନା ନିଜକୁ ଓକିଲ ବୋଲି କୁହନ୍ତି ଏବଂ ଏକ ରାଜନୈତିକ ଦଳର ସଦସ୍ୟ ବୋଲି ମଧ୍ୟ ପରିଚୟ ଦେଉଥିଲେ। ନେତା, ମନ୍ତ୍ରୀ, ପ୍ରଯୋଜକ, ବ୍ୟବସାୟୀ ପୋଲିସକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସାରିବା ପରେ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ସୋସିଆଲ ମିଡିଆରେ ବନ୍ଧୁ ହେବା ପରେ ଫୋନ୍ ନମ୍ବର ମାଗୁଥିଲେ। ଯଦି ଫୋନ୍ ନମ୍ବର ମିଳିଗଲା, କଥାବାର୍ତ୍ତା ଆରମ୍ଭ ହୋଇଯାଉଥିଲା ଏବଂ ତାପରେ ନିଜର ପ୍ରେମ ଜାଲରେ ଫସାଉଥିଲେ ଏବଂ ଘରକୁ ଡାକି ନେଉଥିଲେ ଆଉ ଘରେ ଲଗାଇଥିବା ଗୁପ୍ତ କ୍ୟାମେରାରେ କଏଦ କରି ନେଉଥିଲେ ଏସବୁ ଘଟଣା, ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ। ପରେ ଏଇ ଫୁଟେଜକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ସେ ଆଦାୟ କରୁଥିଲେ। ଅର୍ଚ୍ଚନାଙ୍କୁ ଗିରଫ କରିବା ପରେ ଏବେ ପୋଲିସ ସବୁ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି ଏବଂ ଅର୍ଚ୍ଚନାଙ୍କର ସମ୍ପର୍କ କେଉଁମାନଙ୍କ ସହିତ ଥିଲା ଏବଂ କ'ଣ କ'ଣ ସେ କରିଛି, ଫେସବୁକରେ ବନ୍ଧୁତା କାହାଙ୍କ ସହିତ ଥିଲା ଏବଂ ଯେଉଁ ପେନ୍ଡ୍ରାଇଭ୍ରେ କେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ମଧ୍ୟ ପୋଲିସ ଡାକି ପଚରାଉଚରା କରିପାରେ ଏବଂ ଅର୍ଚ୍ଚନାଙ୍କର ଏଇ ଯେଉଁ ଠକାମିର ଚେର ରହିଛି କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତାଙ୍କର ଏସବୁ କାରନାମାରେ ତାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ଥିଲା, ଆଉ କେଉଁମାନେ ତାଙ୍କୁ ଏଥିରେ ସହଯୋଗ କରୁଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ ପୋଲିସ ଆରମ୍ଭ କରିଛି। ଯେଉଁ ଫଟୋ ଗୁଡ଼ିକ ଆପଣ ଦେଖୁଛନ୍ତି ଅର୍ଚ୍ଚନାଙ୍କର ଘରଟି ଯଦି ଆପଣ ତାଙ୍କର ଦେଖିବେ, ମାନେ ଆଲିଶାନ ବଙ୍ଗଳା, ବହୁତ ଚମତ୍କାର ଢଙ୍ଗରେ ସେ ଘର କରିଛନ୍ତି ଏବଂ ଘରର ଆକଳନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ ଯେ କେତେ ଟଙ୍କାର ସେ କୋଠାଟି କେବଳ ହେବ। ଆସବାବପତ୍ର ବହୁତ ଦାମିକା ଆସବାବପତ୍ର ତାଙ୍କ ଘରେ ରହିଛି ଏବଂ ଇଣ୍ଟେରିୟର ଡିଜାଇନ ନାମୀ ନାମୀ ଆର୍କିଟେକ୍ଟ ମାନେ କରିଛନ୍ତି ତାଙ୍କ ଘରର ଏବଂ ଗାଡ଼ି ସଂଖ୍ୟା ତ ଅନେକ ରହିଛି, ବହୁତ ନାମୀ ଗାଡ଼ି ସେ ଚଢ଼ୁଥିଲେ, ଏମିତିକି ଘରେ ଘୋଡ଼ା ମଧ୍ୟ କାଳେ ସେ ରଖିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏସବୁ ପଇସା ସେ କୋଉଠୁ ଆଣିଲେ, କେମିତି ସେମାନଙ୍କର କାହାକୁ ସେ ନିଜ ଜାଲରେ ଫସେଇଛନ୍ତି, ବ୍ଲାକମେଲ କରିଛନ୍ତି ଏବଂ ବ୍ଲାକମେଲରୁ ହିଁ ପୂର୍ବରୁ ମଧ୍ୟ ସେମିତି କରିଛନ୍ତି। ପୋଲିସ ଏ ସମ୍ପର୍କରେ ଅବଗତ ଥିଲା, ପୂର୍ବରୁ ମଧ୍ୟ ଦୁଇଟି ଅଭିଯୋଗ ସେ କରିଥିଲେ ଏବଂ ତାଙ୍କୁ ନେଇ ମଧ୍ୟ ଖୋଲତାଡ଼ କରାଯାଇଥିଲା। ଗୋଟିଏ ଅଭିଯୋଗରେ ସେ ଜଣଙ୍କ ସହିତ ଏଭଳି କରିବା ପରେ ତାଙ୍କଠାରୁ ପଇସା ମାଗିଥିଲେ, ଯେତେବେଳେ ସେ ପଇସା ଦେଇନଥିଲେ ତାଙ୍କୁ ରେପ୍ କେସ୍ ରଖିଥିଲେ ଥାନାରେ, କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ଡାକିଲା ବୟାନ ରେକର୍ଡ କରିବା ପାଇଁ ସେ ଆଉ ଧରାଛୁଆଁ ଦେଇନଥିଲେ। ଆଉ ଗୋଟେ ଘଟଣା ମଧ୍ୟ ସମାନ ଢଙ୍ଗରେ ଘଟିଥିଲା ଏବଂ ଯିଏ ଫସିଥିଲେ ଯେଉଁ ବ୍ୟକ୍ତି ଜଣଙ୍କ, ସେ ସମ୍ପର୍କରେ ଜାଣିବା ପରେ ତୁରନ୍ତ ଅର୍ଚ୍ଚନାଙ୍କୁ ପଇସା ଦେଇ ଏସବୁ ସେଇଠି ସମାଧାନ କରିଦେଇଥିଲେ ଏବଂ ବର୍ତ୍ତମାନ ଜଣେ ପ୍ରତିଷ୍ଠିତ ପ୍ରଯୋଜକଙ୍କୁ ସେ ଏଭଳି ଫସେଇବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ଖୋଲତାଡ଼ରେ ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଧରା ପଡ଼ିଯାଇଛନ୍ତି ଏଇ ବ୍ଲାକମେଲର କ୍ୱିନ୍। ତାଙ୍କର ଖେଳ ବର୍ତ୍ତମାନ ଖତମ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଆମ ସହିତ ରହିବେ ଏବଂ ଆମ ସହିତ ରହିବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିବେ ମ୍ୟାଡାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେ ତ୍ରିପାଠୀ, ଆପଣ ବହୁତ ଦିନ ପରେ ଷ୍ଟୁଡିଓ ଆସିଛନ୍ତି, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଏ କେମିତି ଏସବୁ ସମ୍ଭବ ହେଇଯାଏ? ଏତେ ବଡ଼ ଗୋଟେ ବିଲ୍ଡିଂ ତିଆରି କରିଛନ୍ତି, ତାଙ୍କର ସେମିତି କୌଣସି ବଡ଼ ବ୍ୟାକଗ୍ରାଉଣ୍ଡଟେ ନାହିଁ। ଯାହା ସୂଚନା ପୋଲିସ ହାତରୁ ମିଳୁଛି ଯେ ବ୍ଲାକମେଲ କରିଛନ୍ତି, ପଇସା ଆଣିଛନ୍ତି, ଏସବୁ କରୁଛନ୍ତି।
ତା ହେଇଥିବ, କିନ୍ତୁ ବିଲ୍ଡିଂ ତିଆରି କଲାବେଳେ, ନିଅଁ ଖୋଳିଲା ବେଳେ, ଇଟା ଆଣିଲା ବେଳେ, ସିମେଣ୍ଟ କିଣିଲା ବେଳେ ପଇସା ତ କେଉଁଠୁ ଅଣାଯାଏ ତାକୁ କେହି ପଚାରନ୍ତି ନାହିଁ।
ଆଜ୍ଞା।
ସିଏ ତାଙ୍କର ପଇସା ରୋଜଗାର କଲେ, କେମିତି ରୋଜଗାର କରନ୍ତୁ ପଛେ, ରୋଜଗାର କରିକିରି ସିଏ ତାଙ୍କର ଘର କଲେ, ସେଥିରେ ବ୍ୟସ୍ତ ହେବାର କାହାର କିଛି ମୁଣ୍ଡ ଖେଳିବାର ନାହିଁ।
ହୁଁ ହୁଁ
ମୋ କହିବାର ଉଦ୍ଦେଶ୍ୟ ହେଉଛି, ସେ ଜଣେ ଭଦ୍ର ମହିଳା, ନିଜକୁ ଭଦ୍ର ମହିଳା ବୋଲି ଦାବି କରି
ହୁଁ
ସିଏ ଯଦି ନିଜର ଦେହ ବିକ୍ରି କରି ଟଙ୍କା ଆଣୁଛନ୍ତି ବୋଲି ପ୍ରମାଣ ହୁଏ,
ହୁଁ
ତେବେ ବି ସେ କିଛି ଦୋଷ କରିନାହାନ୍ତି।
ବ୍ଲାକମେଲ
ବ୍ଲାକମେଲ, ସେଇ ଯେଉଁ ବ୍ଲାକମେଲ ଆପଣ କାହାକୁ କହୁଛନ୍ତି ମୁଁ ବୁଝିପାରୁନି।
ସାର୍, ଡାକିଲେ।
ଯେ ଆମର ଆଇନ ଅନୁସାରେ ଆମେ ଆଇନରେ କହୁ, ବ୍ଲାକମେଲ କହିବା ମାନେ ଜଣେ ସେ ଗୋଟେ କାମ କରିନଥିବ, ତୁ ହଁ ତୁ କରିଛୁ ବୋଲି କହିକିରି ତାଠୁ କିଛି ମାଲ ଉଖାଡ଼ କରିବାଟାକୁ ବ୍ଲାକମେଲ କୁହନ୍ତି ବେଳେବେଳେ।
ହଁ ହଁ ସାର୍, ବ୍ଲାକମେଲ। ହଁ,
ସେଥିରେ ଯାହା ହେଉଥିବ, ଯଦି କିଛି କରିଥିବ ସେଥିପାଇଁ ସେ ଦାୟୀ ହେବେ।
ଓକେ,
ଯଦି ଯେଉଁ କହୁଛନ୍ତି ଆପଣ ଭିଡ଼ିଓ କ'ଣ କରୁଥିଲେ, ସେଥିପାଇଁ ହେବ ଯଦି ଆପଣଙ୍କ IT ଆକ୍ଟରେ ସେଥିରେ ବି ପଡ଼ିବେ, ସେସବୁ ପଡ଼ିବେ।
ହଁ, ହୁଁ ହୁଁ
କିନ୍ତୁ ସେ ଯେଉଁ ନିଜର ରୂପର କୁହେଳିକା ଦେଖେଇ ଲୋକମାନଙ୍କୁ ଆଣି ତାଙ୍କଠୁ ପଇସା ରୋଜଗାର କରୁଥିଲେ, ମାଇନସ୍ ଭିଡ଼ିଓ ଏଟସେଟ୍ରା, ସେ ତ କିଛି ଅଫେନ୍ସ କରିନାହାନ୍ତି।
ହୁଁ ହୁଁ ହୁଁ
ଭିଡ଼ିଓ ପାଇଁ ଯାହା କରିଥିବେ ସେ ଆଇନ ଅନୁସାରେ ତଦନ୍ତ ପରେ ଜଣାପଡ଼ିବ।
ହୁଁ
ମୋର କିନ୍ତୁ କଥାଟା ହେଉଛି ଭିନ୍ନ ଜାଗାରେ, ମୋର ବିବ୍ରତ ହେବାର କଥାଟା ହେଉଛି ଭିନ୍ନ ଜାଗାରେ।
ଆଜ୍ଞା, ହୁଁ
ସେ କଥାଟା ହେଲା ଏଇଆ, ମୁଁ ଆପଣଙ୍କୁ ଟିକେ କହି ରଖେ ଆଇନ ବିଷୟରେ। ଶ୍ରଦ୍ଧେୟା ମୋନାଲିସା ତ ଆଇନରେ ପ୍ରବୀଣା, ତାଙ୍କୁ ପାଇଁ କହୁନି, ଏଇଟା ଆପଣଙ୍କ ପାଇଁ କହୁଛି।
ଆଜ୍ଞା,
ଗୋଟିଏ ପ୍ରାପ୍ତବୟସ୍କର ପୁରୁଷ ଆଉ ଗୋଟିଏ ପ୍ରାପ୍ତବୟସ୍କର ନାରୀ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଯୌନକ୍ରିୟା କରିପାରିବେ, ସେଇଟା ତ ଅଫେନ୍ସ ନୁହେଁ।
ହଁ, ବିଲକୁଲ କରିପାରିବେ ନା?
ନାଇଁ, ସିଏ ଯଦି କାହାକୁ ଡାକିକିରି ତାଙ୍କ ଘରକୁ ତାଙ୍କ ସହିତ ଯୌନକ୍ରିୟା କଲେ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ।
ନା,
ଯୌନକ୍ରିୟାଟା କେତେବେଳେ ଅଫେନ୍ସରେ ପରିଣତ ହୁଏ ନା, ଯେତେବେଳେ ସେ ଲୋକ ଯେଉଁ ପୁରୁଷ ପାର୍ଟନର ତାଙ୍କଠୁ ଯେତେବେଳେ ଟଙ୍କା ଆଦାୟ କରାଯାଏ, ଟଙ୍କା ତୁ ଏତେ ମୋତେ ଟଙ୍କା ଦେ, ଯଦି ମୋତେ ମୋ ସହିତ ସମ୍ପର୍କ ରଖିବାକୁ ଚାହୁଁଛୁ ଏତେ ଟଙ୍କା, ବା ମୋର ରେଟ୍ ଏଇଆ, ମୁଁ ତୋ ସାଙ୍ଗରେ ରାତିରେ ରହିଲେ ଏତିକି ପଇସା ନେବି, ଇତ୍ୟାଦି ଇତ୍ୟାଦି, ଏଇ ଯେଉଁ ବାର୍ଗେନ୍, ସେଇଟା ଯାଇକିରି ହେବ ସେ ପୁରୁଷ ଲୋକଟି ସେତେବେଳେ ସିଏ ହେବ ଅପରାଧୀ, ଇଏ ହେବ ସାକ୍ଷୀ।
ହଁ ହଁ ଆଜ୍ଞା, ହଁ ହଁ, ଓକେ,
କିଏ ମହିଳାଟି ସାକ୍ଷୀ ହେବ, ପୁରୁଷଟି ଅପରାଧୀ ହେବ। ମୋ କହିବାର କଥା, ଏତେ ବଡ଼ କଥା ମୁଁ 2 ଦିନ ହେଲା ଦେଖୁଛି, ଖବରକାଗଜରେ ଦେଖୁଛି, ଟିଭିରେ ଦେଖୁଛି, ପାଟିତୁଣ୍ଡ ସବୁ ଶୁଣୁଛି।
ହଁ ହଁ
ଏଇ ଯେତେ ପୁରୁଷ ଲୋକ ତାଙ୍କ ପାଖକୁ ଯାଉଥିଲେ ସମସ୍ତେ ଆଗେ ତ ଗଲେ, ତାପରେ ସିଏ ଫଟୋ ଉଠାଉଥିଲା କରୁଥିଲା, କିନ୍ତୁ ତା ପୂର୍ବ ଟିକେ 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 ତା ପୂର୍ବରୁ
ହଁ, ନା ଠିକ ଅଛି ସାର୍। ସାର୍, ଆପଣଙ୍କ ଅନୁସାରେ ଆଇନ ଅନୁଯାୟୀ ଯୋଉଟା ସମ୍ମତିରେ ହେଇଛି ଠିକ ଅଛି, ସେ ଯାଏଁ ଠିକ ଅଛି, କିନ୍ତୁ ସମ୍ମତିରେ ଯୋଉ ଯୋଉ ସବୁ ଘଟଣା ସବୁ ଘଟିଛି, ସେ ଘଟଣାର ଚିତ୍ରକୁ ଉତ୍ତୋଳନ କରି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲ କରି ତାଙ୍କଠାରୁ ପଇସା ଆଦାୟ କରିବା, ଏଇଟା ତ ଅପରାଧ ନା ସାର୍?
ନାଇଁ, ସେ ବ୍ଲାକମେଲ କରିବାଟା ଅପରାଧ, ପଇସା ଆଦାୟ କରିବାଟା ସେ ତାର ତ ପ୍ରାପ୍ୟ ନେଲା।
ସାର୍, ମ୍ୟାଡାମ ଟିକେ କ୍ଲିୟର କରିଦିଅନ୍ତୁ ତ, ଏଇଟାକୁ କୋଉ ଟାଇପର ପ୍ରାପ୍ୟ କୁହାଯିବ?
ଆଜ୍ଞା, କି ଆଶ୍ଚର୍ଯ୍ୟ କଥା, ଗୋଟିଏ ପୁରୁଷ ଲୋକ ଗୋଟିଏ ସ୍ତ୍ରୀ ଲୋକ ତାଙ୍କ ସହମତିରେ ତାଙ୍କ ଭିତରେ ଯୌନକ୍ରିୟା ହେଲା।
ହଁ ହଁ,
ସେ କଥା ହେଇସାରିଲା ପରେ ସ୍ତ୍ରୀ ଲୋକଟି କହିଲା ମୋତେ 5000 ଟଙ୍କା ଦେବୁ, ମୋର ମେଣ୍ଟେନାନ୍ସ ପାଇଁ, ମୋ ଖର୍ଚ୍ଚ ପାଇଁ, ମୋ ଖାଇବା ପିଇବା ପାଇଁ ମୋତେ 5000 ଟଙ୍କା ଦେବୁ।
ଓକେ ଓକେ
ଇଏ 5000 ଟଙ୍କା ଦେଲା। ଇଏ ଯେତେବେଳେ 5000 ଟଙ୍କା ଦେଲା, ଇଏ ଆସାମୀ ହେଇଗଲା।
ଓକେ,
ଇଏ ଆସାମୀ ହେଇଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଧରା ହେବ।
ହଁ ହଁ
ତେଣୁ ଯେତେ ଲୋକ ୟା ଭିତରେ, ମୋ କହିବାର କଥା
ସାର୍, ଶୁଣନ୍ତୁ ନା, ମୁଁ ଗୋଟେ ମାନେ ଧୃଷ୍ଟତା କରୁଛି ଏ କଥା ପଚାରିବା ପାଇଁ। ପୋଲିସ ବାବୁମାନେ ତ ବହୁତ ଫସିଛନ୍ତି, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ଆପଣଙ୍କୁ ଯଦି ସେ ଫସେଇଥାନ୍ତା?
ନାଇଁ, ଶୁଣନ୍ତୁ, ଗୋଟିଏ କଥା ଶୁଣନ୍ତୁ, ମୋର ଗୋଟିଏ ଉତ୍ତର, ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି, ଦେଖନ୍ତୁ, ଆପଣ ଦେଖିଥିବେ କୋର୍ଟ ରୁମ୍ ମାନଙ୍କରେ ସେ ଯେଉଁଠି ଜଜ୍ ବସିଥାନ୍ତି ତାଙ୍କ ପଛରେ ଗୋଟେ ନାରୀ ମୂର୍ତ୍ତି ଥାନ୍ତି, ତାଙ୍କ ଆଖିରେ ଗୋଟେ ନିକିତି ଧରିଥାନ୍ତି, ଗୋଟେ ପଟି ବନ୍ଧା ହେଇଥାଏ।
ହୁଁ ହୁଁ ପଟି ବନ୍ଧା ହେଇଥାଏ, ଆଜ୍ଞା, ହଁ,
ଲ is blind, ଆଇନ କାହା ମୁହଁକୁ ଚାହେଁ ନା।
ବିଲକୁଲ, ହୁଁ
ଯଦି ମୋ ଆପଣ ଦେଖୁନାହାନ୍ତି ପୋଲିସ ଅଫିସରମାନଙ୍କ ନାଁରେ କେସ୍ ହେଉନି, ଏ କେସ୍ ନହେଲେ ବି ଆଉ କେସ୍, ଆଉ କେସ୍, ଆଉ କେସ୍, ଭିଜିଲାନ୍ସ କେସ୍ରେ ଧରା ପଡ଼ିକିରି ବନ୍ଧା ହେଇକିରି ଯାଉଛନ୍ତି।
ହୁଁ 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 ହୁଁ
ଅନ୍ୟାନ୍ୟ କେସ୍ରେ ଏଇ କିଛି ଦିନ ତଳେ ଗଞ୍ଜେଇ କାରବାର କରିକିରି କିଛି ପୋଲିସ ଅଫିସର ଧରା ହେଇଗଲେ।
ବିଲକୁଲ
ସେଥିରେ ପୁଲିସ କ'ଣ, ଅଣ ପୁଲିସ କ'ଣ?
ବିଲକୁଲ,
ଅପରାଧ ପୁଲିସ ଯେତେବେଳେ ପୁଲିସର କର୍ତ୍ତବ୍ୟ କରୁଥିବ ସେ ପୁଲିସ, ଯେତେବେଳେ ଅପରାଧୀର କର୍ତ୍ତବ୍ୟ କରୁଥିବ ସେ ଅପରାଧୀ।
ହୁଁ ସେ ଅପରାଧୀ। ସାର୍, ଆମ ପ୍ରତିନିଧି ପ୍ରିୟରଞ୍ଜନ ବୋଧେ ତାଙ୍କ ଘର ନିକଟରେ ଅଛନ୍ତି।
ଆପଣ ତାକୁ ପୁଲିସ କାହିଁ କହୁଛନ୍ତି?
ପ୍ରିୟରଞ୍ଜନ, ଆପଣ ତାଙ୍କ ଘର ନିକଟରେ ଅଛନ୍ତି କି? ଟିକେ କୁହନ୍ତୁ ତ କ'ଣ ଅପଡେଟ୍ ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ, ବ୍ଲାକମେଲର କ୍ୱିନ୍ ଅର୍ଚ୍ଚନାଙ୍କର ଏ ହେଉଛି ସତ୍ୟବିହାର ଘର ଏବଂ ମୋ ପଛରେ ଯେଉଁ ଅଛି ଗୋଟିଏ ଆଲିସାନ ବଙ୍ଗଳା, ସେ ହେଉଛି ଅର୍ଚ୍ଚନାଙ୍କର ଏ ହେଉଛି ବଙ୍ଗଳା, ଯେଉଁଠି ଏଠି ଚାଲୁଥିଲା ଏଇଭଳି ଭାବେ ତାଙ୍କର ବ୍ଲାକମେଲିଂ କାମ। ଯଦି ଶୁଣିବେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ଯେଉଁ ଆଲିସାନ ବଙ୍ଗଳା ପାଖାପାଖି କୋଟିଏ ଟଙ୍କାରୁ ଅଧିକ ଟଙ୍କାର ଏଇ ସମ୍ପତ୍ତି ରହିଛି, ଭିତରେ ମଧ୍ୟ ଆଲିସାନ ରହିଛି। ତା ଭିତରକୁ ଯଦି ଯିବେ ଯେକୌଣସି ଲୋକ ସେ ଭାବିବେ ଏଇଠି ଗୋଟେ ରାଜ ଉଆସ ବୋଲି, ଏବଂ ତା ଭିତରେ ଚାଲୁଥାଏ ଗୋଟେ ବେଡରୁମ୍ ଘର ଏବଂ ସେ ବେଡରୁମ୍ ଘରେ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା ରହିଥିଲା ଏବଂ ଏଠାକୁ ଡକାଯାଉଥିଲା ଏବଂ ଏଇଠି ହିଁ ହେଉଥିଲା ବ୍ଲାକମେଲିଂର ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ। ଏବଂ ଯେଉଁ ଯେଉଁ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିମାନେ ଏଠାକୁ ଆସୁଥିଲେ ତାଙ୍କର ପ୍ରଥମେ ତାଙ୍କ ମାୟାଜାଲରେ ଫସାଉଥିଲା ଏବଂ ସେଇ ମାୟାଜାଲରେ ଫସିବା ପରେ ଏଠାରେ ସେ ପହଞ୍ଚୁଥିଲେ। ସମସ୍ତ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା, ଏମିତିକି ସର୍ଭିସ୍ ମଧ୍ୟ ଭଲ ଦିଆଯାଉଥିଲା। ଯେକୌଣସି ବି ଲୋକ ଭାବିବେ ଯେ ସେ ଜଣେ ବହୁତ ଭଲ ଯୁବତୀ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବ୍ଲାକମେଲର ଶିକାର ହେଉଥିଲେ ତାର ସମସ୍ତ ପ୍ରକାର ରହସ୍ୟ ଫିଟୁଥିଲା। କିନ୍ତୁ ପ୍ରକୃତରେ କଥା ହେଉଛି ପ୍ରଭାବଶାଳୀ ବ୍ୟକ୍ତିମାନେ ସେମାନେ ନିଜର ଲଜ୍ଜା ପାଇଁ କୌଣସି ପ୍ରକାର ପୋଲିସ ଥାନାରେ ଅଭିଯୋଗ କରୁନଥିଲେ। ଯଦିଓ ଜଣେ ପ୍ରଯୋଜକ ଅଭିଯୋଗ କରିଥିଲେ ଖଣ୍ଡଗିରି ଥାନାରେ, ନିଶ୍ଚିତ ଭାବେ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଯେତେବେଳେ ଆସିଲା ପୋଲିସ ତା ତଦନ୍ତ କଲା, ଶେଷରେ ଏଇ ଘର ନିକଟରେ ପହଞ୍ଚିଲା ଏବଂ ଏଠୁ ସେ ଯୁବତୀ ଯେ ବ୍ଲାକମେଲର କ୍ୱିନ୍ କୁହାଯାଉଛି ଅର୍ଚ୍ଚନା, ତାଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଆଲିସାନ ବଙ୍ଗଳାର ଦୃଶ୍ୟ ହେଉଛି ସବୁଠୁ ବଡ଼ ନିଆରା, କାରଣ ସମସ୍ତେ ଦେଖିବେ ଚାରିପାର୍ଶ୍ୱରେ ଏଠି ଯେଉଁ ଟ୍ରିପଲ୍ ଏକ୍ସ ଅଛି, ଡୁଏଲ୍ ଏକ୍ସ ଅଛି, ଏଇସବୁ ଘର ଅଛି। ଏଇ ଘରମାନଙ୍କ ଭିତରୁ ଏକ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ବାଲକୋନି ଅଛି ଏବଂ ସେଠି ମଧ୍ୟ ଦୁଇଟି ବାଲକୋନି ଅଛି, ଭିନ୍ନ ଷ୍ଟାଇଲ୍ ଅଛି, ସମ୍ପୂର୍ଣ୍ଣ ଭାବରେ ବିଦେଶୀ ଷ୍ଟାଇଲରେ କରାଯାଇଛି। ତା ଗେଟ୍ ମଧ୍ୟ ଅଛି, ତା ଭିତରେ ଗୋଟେ ଦେଖିବେ କୋଟିଏ ଟଙ୍କା ପାଖାପାଖିର କାର୍ ଅଛି, ବାଇକ୍ ଅଛି ଏବଂ ସମସ୍ତ ପ୍ରକାରର ତା ଭିତରେ ଆଲିସାନର ସବୁ ସାମଗ୍ରୀ ଅଛି। କୋଟି କୋଟି ଟଙ୍କାର ଭିତରେ ସମ୍ପତ୍ତି ରହିଛି। ହୁଏତ ସେ ବ୍ଲାକମେଲିଂ କରି ସେଇ ଅର୍ଚ୍ଚନା ଏଇଭଳି ଭାବରେ ହାତେଇ ଥାଇପାରନ୍ତି। ତେଣୁ ଏଇଭଳି ଭାବରେ ପୋଲିସ ଗୋଟେ ପ୍ରକାରର ଗିରଫ ପରେ ତାଙ୍କୁ ଆଣି ତଦନ୍ତ କରିବା ପାଇଁ ଚଲାଇଛନ୍ତି ପୋଲିସ। ଏବଂ ଅନ୍ୟପଟେ ଯେଉଁ ଦୁଇଟି ପେନ୍ ଡ୍ରାଇଭ୍ କଥା କୁହାଯାଉଛି, ଏ ରୁମ୍ ଭିତରେ ଯେତେବେଳେ ପୋଲିସ ଯିବେ ଏବଂ ପୋଲିସ ଯାଇ ସେଠି ତନାଘନା କରିବେ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କେଉଁଠି ହେଇଥିଲା, କ'ଣ ସେ ବ୍ଲାକମେଲିଂ କରିବା ପାଇଁ କେମିତି ଭିଡ଼ିଓ ସୁଟିଂ କରୁଥିଲେ ଏବଂ ଏଥିରେ କିଏ କରୁଥିଲା ସୁଟିଂ।
ଓକେ, ଏସବୁ ପୋଲିସ ତଦନ୍ତରେ ସାମ୍ନାକୁ ଆସିଯିବ। ମ୍ୟାଡ଼ାମ, ଆପଣ ଏ ଘଟଣା କେମିତି ଦେଖୁଛନ୍ତି?
Manoj, good evening Manoj. ଦେଖନ୍ତୁ ମନୋଜ, ଯୋଉଟା ଆପଣ କହିଲେ, ମୁଁ ପୁରା ଡିସ୍କସନ୍ ଶୁଣୁଥିଲି, ଇଭେନ୍ ମୋ ସାର୍ ବି ବହୁତ ବଢ଼ିଆ କୁହନ୍ତି, ମୁଁ ଡିଷ୍ଟର୍ବ ବି କଲିନି। ଦେଖନ୍ତୁ, ସର୍ଭିସ୍ ପଇସାଟା ଆପଣ ପଚାରିଲେ ସେ ଝିଅକୁ କାହିଁକି ପଇସା ଦେଉଥିଲେ। ଆପଣ ଏବେ ଜଷ୍ଟ ଆମର କହୁଥିଲେ ସର୍ଭିସ୍, ତାଙ୍କୁ ଗୋଟେ ଏମିତି ସର୍ଭିସ୍ ମିଳୁଥିଲା, ଯେଉଁ ଲୋକମାନେ ସେଠିକି ଯାଉଥିଲେ ତ ସର୍ଭିସ୍ ପାଇଁ ସେ ଝିଅ ପଇସା ତାଙ୍କଠୁ ଆଦାୟ କରୁଥିଲା। ଏଇଟା କେତେବେଳେ ବ୍ଲାକମେଲିଂ ଆପଣ ଆମେ କହୁଛୁ କି ବ୍ଲାକମେଲିଂ ହେଲା ବୋଲି? ଯେତେବେଳେ ଆପଣଙ୍କର ଅଜାଣତରେ ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ଆପଣ ଅଜାଣତରେ ତାକୁ ବ୍ଲାକମେଲିଂ ମାନେ ଆପଣଙ୍କ ଇଣ୍ଟେନସନ୍ ଆସିଛି, ଗୋଟେ ଗିଲ୍ଟି ଇଣ୍ଟେନସନ୍ ଆସିଛି କି ମୋର ଆକୁ ବ୍ଲାକମେଲିଂ କରିବି, ଏକ୍ସଟର୍ସନ୍ କରିବି, ଭୟଭୀତ କରିବି। ଆପଣଙ୍କର ଆମର ଆଇନରେ କୁହାହେଇଛି, ଆପଣ ସମାଜର ବ୍ୟବସ୍ଥାରେ ମଧ୍ୟ, ଯୋଉଟାକି ଆଇନ ବ୍ୟବସ୍ଥାରେ ଉଠି ଯାଇଛି, କିନ୍ତୁ ସାମାଜିକ ବ୍ୟବସ୍ଥା ଭିତରେ ଆମେ ଯାଇକି ଗୋଟେ ପ୍ରାପ୍ତ ବୟସ୍କ ବୟସ୍କା ଯାଇକି କୋଉ ଜାଗାରେ ସେକ୍ସ କରିପାରିବା ନାହିଁ। ସାମାଜିକ ବ୍ୟବସ୍ଥାଟାକୁ ଆମେ ସବୁବେଳେ ସମ୍ମାନ ଦେବା ଆବଶ୍ୟକ। ଆଇନର ବ୍ୟବସ୍ଥାରେ କୁହାହେଇଛି ବର୍ତ୍ତମାନ କରିପାରିବ, କିନ୍ତୁ ୟାର ଯୋଉ ପରିଣତିଟା ଦେଖନ୍ତୁ, ଯୋଉ ପରିଣତି ଆଜିର ଡେଟ୍ରେ ଆମେ ସାମାଜିକ ଡିସ୍କସନ୍ କରୁଛୁ କି ଗୋଟେ ଜାଗାକୁ ସେମାନେ ଗଲେ, ତାପରେ ଯୋଉ ଝିଅ ପାଖକୁ ଯାଇଥିଲେ, ସେ ଝିଅ ସେଠି କ୍ୟାମେରା ଫ୍ୟାମେରା ଲଗେଇକି ତାଙ୍କୁ ଡାକିଥିଲା, ଯାହା ତାଙ୍କର କହିବା କଥା, ଯାହା ଏଫଆଇଆର ଯାହା ମୁଁ ପଢିଥିଲି। ସେଠିକି ଗଲା ପରେ ସେମାନେ ତାଙ୍କୁ ସର୍ଭିସ ଦିଆଯାଉଥିଲା, କିନ୍ତୁ ସେମାନେ ଜାଣିନଥିଲେ। ଯୋଉ ବ୍ୟକ୍ତିମାନେ ସେଠିକି ଯାଉଥିଲେ, XYZ ଯୋଉମାନେ ବି ଯାଉଥିଲେ, ସେମାନେ ସେଠି ପହଞ୍ଚିଲା ପରେ ତାଙ୍କ ସହିତ ଇଣ୍ଡଲ୍ଜ ହଉଥିଲେ, କିନ୍ତୁ ସେ ଝିଅ ବ୍ଲାକମେଲିଂ କରି ପର ମୁହୂର୍ତ୍ତରେ ତାଙ୍କୁ ସେଇ ଯୋଉ ଆକ୍ଟଟା ସେ କରିଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଥିଲେ, ପଇସା ଏକ୍ସଟ୍ରାକ୍ସନ କଲେ। ଏଇଟା ପୁଣି ଏଇଠି ଫର୍ଷ୍ଟ ଇନସିଡେଣ୍ଟ ନାହିଁ, ଏଇଟା ବହୁତ ଗୁଡ଼େ ଇନସିଡେଣ୍ଟ ହେଲା ପରେ ଆଜି ଆମେ ହାଇଲାଇଟ୍ ହେଇଛି, ଆଜି ଆମେ ଡିସ୍କସନ କରୁଛୁ।
ଦେଖୁଛୁ, ହଁ।
କିନ୍ତୁ ସବୁଠୁ ବଡ଼ କଥା ମନୋଜ, ଏ ଯେତେ ପ୍ରପର୍ଟି ଆମେ ଇଏ କରୁଛୁ, ଏଇଟା କ'ଣ ଆଖି ଅନ୍ଧରେ ଆଜି ସକାଳେ କ'ଣ ସବୁ ତିଆରି ହେଇଗଲା? ଆ ପୂର୍ବରୁ କ'ଣ କିଛି ନଥିଲା? ମାନେ ଯୋଉ ଏମାଉଣ୍ଟ କ'ଣ ଆମେ କଥା ହଉଛୁ, ଏଇଟା କୌଣସି ଛୋଟ ଘଟଣାଟା ନାହିଁ। ପୋଲିସର ଇନଭେଷ୍ଟିଗେସନଟା ବର୍ତ୍ତମାନ ଆମକୁ ଦେଖିବା ଦରକାର ଯେ ପୋଲିସ ଆର ପ୍ରପର ଇନଭେଷ୍ଟିଗେସନ କରିକି, କାରଣ ଏ ଝିଅଟା ଯେ ମୁଁ କହିବି ସି is the main ଏଠି ଅଛି, ମତେ କାହିଁ ଲାଗୁନି ଆ ପଛରେ ବହୁତ ବଡ଼ ରାକେଟ କାମ କରୁଥିବ।
ମ୍ୟାମ୍, ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳର ଶବ୍ଦ ଯୋଉ ଆସେ, ଯୋଉ ଲାଇନଟା ଏଠି ଆସିବ କି ନାହିଁ?
ନିଶ୍ଚୟ ଆସିବ ମନୋଜ। ଦେଖନ୍ତୁ, ଆୟର ବହିର୍ଭୂତ ସମ୍ପତ୍ତି ମୁଁ ନାଇଁ, ମୁଁ କାହିଁକି ସାରଙ୍କ କଥା, ସାରଙ୍କର ଶୁଣନ୍ତୁ, ସାର୍ ହେଲେ ପୋଲିସ ଡିପାର୍ଟମେଣ୍ଟ, ସିଏ ଜାଣିଛନ୍ତି ପୋଲିସର ଇନଭେଷ୍ଟିଗେସନ, ବଟ୍ ଆୟର ବହିର୍ଭୂତ ସମ୍ପତ୍ତି କି ଆମେ IT, ଆମେ ଯେତେବେଳେ ଗୋଟେ ଇନକମ୍ ଟ୍ୟାକ୍ସ ଦଉଛୁ କି ନାହିଁ, ଏ ଝିଅ ତା ଭିତରେ କି ଏ ଝିଅର ଆଉ କିଏ କିଏ ଅଛନ୍ତି, ତା
ସାର୍ ମନା କରୁଛନ୍ତି କଣ ଆସିବନି?
ନା, ସେ ଟ୍ୟାକ୍ସରେ ଆସିବ।
ହଜବେଣ୍ଡ, ଲଟ୍ସ ଅଫ୍, କାରଣ it's a tracking କରାହବ। ବର୍ତ୍ତମାନ ପୋଲିସର ପାର୍ଟ ରହିଲା, ଏଠି ବହୁତ ବଡ଼ ଇନଭେଷ୍ଟିଗେସନ ହେବା ଦରକାର ଅଛି। କାରଣ ଆପଣ ଯେମିତି କହିଲେ ଘୋଡ଼ା ହାତୀ ଢିମକା ଚିମକା ଯାହା ତାଙ୍କର ବ୍ଲା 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 ଆପଣ ଦଉଥିଲେ ପ୍ରପର୍ଟି ଲିଷ୍ଟ, କାହିଁକି ମୋର ତ ମୁଁ ତ ଜାଣିବାରେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଗୋଟେ ଆଜି ଏଇ ଜଣେ ଯିଏ ଆକ୍ୟୁଜ, ଆଜି ଯିଏ ପିଟିସନର, ଯିଏ ଭିକ୍ଟିମ୍ ହେଇଛନ୍ତି, ସିଏ ଗୋଟିଏ ଭିକ୍ଟିମ୍ ନାହିଁ, ଏମିତି ବହୁତ ଗୁଡ଼େ ଭିକ୍ଟିମ୍ ଟୁ ସେ କେସ୍ ମାନେ ଏକ୍ସଟର୍ସନ କରୁଥିଲା, ବ୍ଲାକମେଲିଂ କରୁଥିଲା।
ଅଛନ୍ତି, ବିଲକୁଲ ବିଲକୁଲ।
ଆଜି କେସ୍ଟା କିନ୍ତୁ ଯେଉଁମାନଙ୍କୁ ବ୍ଲାକମେଲିଂ କରୁଥିଲେ, ଏଠି ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି, ତାଙ୍କର ଆଣ୍ଟିସିପେଟ୍ କ'ଣ ଥିଲା? କାହିଁକି ସେମାନେ ବ୍ଲାକମେଲିଂ ହେଉଥିଲେ? ତାଙ୍କର ଆକ୍ଟଟା ଏମିତି ଗୋଟେ ଥିଲା ଯୋଉଟାକି ଆମେ ସୋସାଇଟିରେ ଆମେ ତାକୁ ଆକ୍ସେପ୍ଟ କରିପାରିବାନି। ମେ ବି କୋର୍ଟ ଜଜ୍ ଆଉ ଆମର ଜୁଡ଼ିସିଆଲ ଡିପାର୍ଟମେଣ୍ଟ କହିଛନ୍ତି ଆପଣ ଦୁଇ ଜଣ ଆଡଲ୍ଟ ବୟସ ହେଲେ ଯାଇକି ସେକ୍ସ କରିପାରିବେ, ବଟ୍ ସାମାଜିକ ସ୍ତରରେ ସେଇଟା ସେତିକି ସ୍ୱୀକୃତି ପ୍ରାପ୍ତ ନୁହେଁ ବୋଲି ତ ଆପଣଙ୍କୁ ସେ ବ୍ଲାକମେଲିଂ କରୁଥିଲା। କାହିଁକି ନା ଆପଣ ଗୋଟେ ଜାଗାରେ ଯାଇକି ଅସନ୍ତତ ଅବସ୍ଥାରେ ଥିଲେ, ଲୁଚିକି ଯାଉଥିଲେ, ଗୋଟେ ଝିଅ ପାଖରେ ରହୁଥିଲେ, ଯେଉଁ କାମ କରୁଥିଲେ, ସେ ଜିନିଷଟା ଜାଣିଥିଲା, ସେଇଥିପାଇଁ ତ ଆପଣଙ୍କୁ ବ୍ଲାକମେଲିଂ କରୁଥିଲା। ଆପଣଙ୍କ ରେପୁଟେସନ ଉପରେ ସେ ହ୍ୟାମ୍ପର କରୁଥିଲା, ଆପଣଙ୍କୁ ଡରଉଥିଲା କି ମୁଁ ଆପଣଙ୍କ ରେପୁଟେସନକୁ ନଷ୍ଟ କରିଦେବି। ଯେତିକି ଲୋକଙ୍କ ନାଁ ଆସିଛି, ମୁଁ ଯେତିକି ତାଲିକା ଦେଖିଛି, ଆପଣ ବିଶ୍ୱାସ କରି ସବୁ ବଡ଼ ବଡ଼ ଲୋକ। ତ ସେ ଯୋଉ ବଡ଼ ବଡ଼ ଲୋକମାନେ କାହିଁକି ସେ ଝିଅ ପାଖକୁ ଯାଉଥିଲେ?
ହୁଁ
କାହିଁକି ସେ ଝିଅ, କାହିଁ ଆଜି ସେ ଝିଅଟା ବ୍ଲାକମେଲିଂ କରିବାକୁ ତାର ସାହସ କୋଉଠୁ ଆସିଲା? ତ ଏଇ ସବୁ ଜିନିଷ ଗୋଟେ ସ୍କୋପ କୋଉଠୁ ପାଇଲା?
ସ୍କୋପ୍ ପାଇଲା କୋଉଠୁ?
ତେଣୁକରି ସବୁ ଜିନିଷକୁ ଯଦି ଆମେ ଆଢୁଆଳରେ ଆମେ କହିବା ସେ ଝିଅ ହିଁ ଗୋଟେ ଦାୟୀ ଅଛି ଆଉ ପୁଲିସ କହିବା ଆମେ ଗୋଟେ ବହୁତ ବଡ଼ ଇନଭେଷ୍ଟିଗେସନ କରିଦେଲୁ ଝିଅକୁ ଧରି, ନୋ। ଏଠି ଯୋଉମାନେ ଆସିଛନ୍ତି, କାରଣ ଗୋଟେ କ୍ରାଇମ୍ ଯେତେବେଳେ ହୁଏ, ରୋଲଟା ଦୁଇ ଜଣଙ୍କ ପକ୍ଷରୁ ହେଲେ ଗୋଟେ କ୍ରାଇମ୍ ଘଟେ, କେବେ ବି ଜଣେ କ୍ରାଇମ୍ ଘଟାଇ ପାରେ ନାହିଁ।
ଆଜ୍ଞା।
It is not a one work, it is a team work. ତେଣୁକରି ଯେତେବେଳେ ଆମେ ବ୍ଲାକମେଲିଂ କଥା କହୁ, ଏଇଟା କେମିତି ଆପଣ ବ୍ଲାକମେଲିଂ କହିଲେ? How you easily says it is a blackmailing case?
ହଁ
ଆପଣ କେମିତି ଜାଣିଲେ? ଏକ୍ସଟର୍ସନ ଆପଣ କେମିତି ଜାଣିଲେ? ଏକ୍ସଟର୍ସନ କୋଉ ଆକ୍ଟ ପାଇଁ ସେ ଆପଣଙ୍କୁ ଡରଉଥିଲା? କୋଉ କାମ ପାଇଁ ଆପଣଙ୍କୁ ଡରଉଥିଲା? ସେ କାମ ଭିତରେ ସିଧା
ମ୍ୟାମ୍, ସିଧା ସିମ୍ପଲ କଥା, ସେ ତ ତଦନ୍ତ ପରେ ତ ଆଉ ଅଲଗା କଥା ଆସେ। ଆପଣ କହିଲେ କେବଳ ଏ ଦାୟୀ ନୁହେଁ, ସେମାନେ ମଧ୍ୟ ଦାୟୀ, ସାର୍ ମଧ୍ୟ ସେ ବିଷୟରେ କହିବେ। କିନ୍ତୁ ବ୍ଲାକମେଲିଂ ଏଇଥିପାଇଁ ମ୍ୟାଡାମ କୁହାଯାଉଛି, ଏ ଶବ୍ଦଟା ଏଇଠି ଆସିଲା କାରଣ ସେଇ ବ୍ୟକ୍ତିମାନଙ୍କର ଭିଡିଓକୁ ସେ ଦେଖେଇ ବ୍ଲାକମେଲିଂ କରିଛି, ତାଙ୍କଠୁ ପଇସା ଆଣିଛି, ସେଥିପାଇଁ ବ୍ଲାକମେଲିଂ କୁହାଯାଉଛି।
ସି ମନୋଜ, ଯେତେବେଳେ ଆମକୁ ଗୋଟେ କାମଟେ ବୁଝିବାକୁ ପଡ଼ିବ, ମୁଁ ଏବେ କିଛି ଗୋଟେ ଏମିତି କାମ କରିନି ଯୋଉ କାମଟାରେ ମୋତେ ଜଣେ ଡରେଇ ପାରିବ। ପ୍ରଥମେ ବୁଝିବାକୁ ପଡ଼ିବ ମୁଁ ଏମିତି ଗୋଟେ କାମ କରିଛି ଯୋଉ କାମରେ ମୁଁ ନିଜେ ଜାଣିଛି ମୁଁ ଦୋଷୀ ବୋଲିକି। ବୁଝିବାକୁ ଚେଷ୍ଟା କରନ୍ତୁ, କେତେବେଳେ ମୋତେ ଜଣେ ଡରେଇବ? ଯେତେବେଳେ ମୁଁ ଜାଣିଛି ସେ ଆକ୍ଟଟା ସମାଜ ପ୍ରାପ୍ତ ସ୍ୱୀକୃତି ପ୍ରାପ୍ତ କାମ ନୁହେଁ। ଆପଣ ପଚାରିଲେ, ସାର୍ଙ୍କୁ ପଚାରିଲେ କି ସାର୍ ପୁଲିସ ଡିପାର୍ଟମେଣ୍ଟରେ ମଧ୍ୟ ପୁଲିସ ଯାଏ ନା, ସେ ପ୍ରତ୍ୟେକ ବ୍ୟକ୍ତି ସେ କାମ କରିବେନି।
ଓକେ,
ଆପଣ ସମାଜର କ'ଣ ପ୍ରତ୍ୟେକ ବ୍ୟକ୍ତି ଯାଇକି କ'ଣ ଲୁଚିକି ସେକ୍ସ କରୁଛନ୍ତି ନା?
ନା,
କେତେ ଲୋକ କରୁଛନ୍ତି ଯୋଉମାନଙ୍କର ଇଚ୍ଛା ଅଛି ଆଉ ଯୋଉମାନେ ଜାଣିଛନ୍ତି it is a crime also। ତେଣୁକରି ସେମାନେ ଲୁଚିକି ଯାଉଥିଲେ ଆଉ ସେ ଜାଣିଥିଲେ ଏଇ ଘରଟା ହେଲା ଆମ ପାଇଁ ସେଫ୍ଟି ଘର, ଆଉ ଏ ଝିଅ ଉପରେ ତାଙ୍କର ବିଶ୍ୱାସ ଥିଲା।
ଓକେ ଓକେ,
ଗୋଟେ ଲୋକ କେତେବେଳେ କାହା ପାଖକୁ ଯାଏ ଜାଣିଛନ୍ତି? ଯେତେବେଳେ ତା ପାଖରେ ଟ୍ରଷ୍ଟ ଥାଏ। ମୁଁ ବିଶ୍ୱାସ କରୁଛି ଏ ଝିଅ ପାଖକୁ, ଏ ଝିଅ ପାଖକୁ ଗଲେ ମୋର କେବେ କିଛି ଘଟଣା ଘଟିବନି।
ଘଟିବନି।
ଏମାନେ ମଧ୍ୟ ଜାଣିଥିଲେ, କିନ୍ତୁ ସେ ଝିଅର ମଧ୍ୟ କିଛି ସ୍ୱାର୍ଥରେ।
ମ୍ୟାମ୍, ସେ ଯୋଉ ଲିଷ୍ଟରେ ନାଁ ଗୁଡ଼ିକ ତ ଏମିତି ଏମିତି ଲୋକଙ୍କର ନାଁ ଅଛି, ବିଲିଭ ବି କରିହେବନି, ବିଶ୍ୱାସ ବି କରିହେବ ନାହିଁ ସାର୍।
Yes, absolutely, absolutely, I'm agree.
ମାନେ ଆପଣଙ୍କ ଏଜ୍ର ଲୋକ ମଧ୍ୟ ଅଛନ୍ତି।
Yes, I'm completely.
ନାଇଁ ନାଇଁ, ମୁଁ ସେ କଥା କହୁନି। ନାଁ ଗୁଡ଼ା କହିବ କି ନା
ନାଇଁ, ଶୁଣନ୍ତୁ, ଗୋଟେ ହେଲା
ନା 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 ନା,
କହିପାରିବ ନା?
ଏଠି ଟ୍ରଷ୍ଟ ଥିଲା, ଟ୍ରଷ୍ଟ
ନା, ମୁଁ
ହଁ ହଁ
ଭାଙ୍ଗିଗଲା।
ପଚାରୁଛି ଏମିତି,
ହଁ,
Manoj, it's a very simple
ନା ତ କେବେ କହିପାରିବନି, because
ନାଇଁ ନାଇଁ, ପୋଲିସ
case.
ଆମେ ଟ୍ରଷ୍ଟ ଭାଙ୍ଗି
ହଁ
Yes,
ପାରିବାନି।
ନା
not
ଆମେ ଟ୍ରଷ୍ଟ ନାଁ
ନା, ବିଲକୁଲ
at all,
କହିପାରିବାନି, ଟ୍ରଷ୍ଟ ଭାଙ୍ଗି ପାରିବାନି।
ବିଲକୁଲ
not at all.
କିନ୍ତୁ ଆସ୍ତେ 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 ଭୁବନେଶ୍ୱର ସାରା ସମସ୍ତେ ସେ ନାଁକୁ ଜାଣିବେ।
ଜାଣିବେ, ହଁ,
ମୋ କହିବାର କଥା ହେଉଛି, ଯଦି ଆପଣ ଜଣେ ବୟସ କଥା ଭୁଲି ଯାଆନ୍ତୁ, ମ୍ୟାଟର ନୁହେଁ।
ମ୍ୟାଟର ନୁହେଁ। ଓକେ, ଠିକ ଅଛି। ହଁ,
ବୟସ କଥା ଖାଲି ମାଇନର କଥା ଆଲୋଚନା, ଆଉ ଅନ୍ୟ ଗୁଡ଼ାକ ଆଲୋଚନା ଭିତରେ ଆସିବ ନାହିଁ।
ହୁଁ
ଯଦି ସେଇ ଯେଉଁ କଥାକୁ ମୁଁ ପୁଣି ଫେରୁଛି, ଯେଉଁ କୁହାଯାଉଛି ବ୍ଲାକମେଲିଂ କରିବା କଥା, ତା ଘରକୁ ଗଲେ ସିଏ ତୁମର ଫଟୋ ଉଠେଇଦେଲା।
ହୁଁ ହୁଁ
କି ଫଟୋ ଉଠେଇଲା? ମନୋଜର ଫଟୋ, ମନୋଜ ମୋ ଘରକୁ ଆସିଲା, ମୁଁ ତା ଫଟୋ ଉଠେଇଦେଲି, ତାକୁ ବ୍ଲାକମେଲିଂ ମୁଁ କେମିତି କରିପାରିବି?
କରିପାରିବି।
ନା, ହୁଁ ହୁଁ ହୁଁ
କେମିତି କରିତ ପାରିବିନି। ଏପରି କିଛି ଅସଂଯତ ଅବସ୍ଥାର ଫଟୋ ଯଦି ଉଠା ଯାଇଥିବ, ତାହେଲେ ତାକୁ ଦେଖେଇକିରି ବ୍ଲାକମେଲିଂ ମାନେ କ'ଣ? ସେଇ ଯେଉଁ ଲୋକ ଯାହାର ଫଟୋ ଉଠା ହେଲା, ତା ଘରେ ତା ସ୍ତ୍ରୀ ଥିବ, ତା ପୁଅ ଥିବ,
ତା ରେପୁଟେସନ
ବିଲକୁଲ ବିଲକୁଲ
ତା ଝିଅ ଥିବ, ତା ଜ୍ୱଇଁ ଥିବ, ତା ବୋହୂ ଥିବ, ନାତି ନାତୁଣୀ ଥିବେ। ଏମାନେ ସମସ୍ତେ ଦେଖିଲେ ତାକୁ ଛି ଛାକର କରିବେ ବୋଲି ସେଇଥିରୁ ରକ୍ଷା ପାଇବା ପାଇଁ ସିଏ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦେଇଯାଉଛି।
ଦେଉଥିଲା।
ବିଲକୁଲ ବିଲକୁଲ ସାର୍।
ତେଣୁ ଏଇଠି ମୋ ମତରେ ଆଇନ ଯାହା ମୋନାଲିସା କହିବ, ମୋ ମତରେ ଯେ ସେ ଝିଅ ଅପେକ୍ଷା ଏଇ ପୁରୁଷମାନେ ଯେଉଁମାନେ ଯାଇକିରି ଟଙ୍କା ଦେଉଥିଲେ, ଇଏ ସମାଜରେ ଏମାନେ ହେଉଛନ୍ତି କଳଙ୍କ, ଇଏ ମହା ଅପରାଧ କରିଛନ୍ତି।
ମ୍ୟାଡ଼ାମ୍ କୁହନ୍ତୁ ତ, ଯେଉଁଟା ସାର୍ କହୁଥିଲେ, ଯେଉଁମାନେ ଯାଇଛନ୍ତି, ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ପୋଲିସ ତଦନ୍ତ କରୁଛି, ସେମାନଙ୍କୁ ପଚାରିବ କି ନାହିଁ, କ'ଣ ହେବ ସେଇଟା ଆଗ ପଛ କଥା, ସେମାନେ ବି ସେତିକି ଦୋଷୀ, ଆଇନ ସେୟା କହୁଛି।
ଆଇନ ତ ସମାନ କହୁଛି। ବିଲେଇ ଲୁଚି ଲୁଚି କ୍ଷୀର ପିଉଥିଲା, ଭାବୁଥିଲା କି ତାକୁ କେହି ଦେଖିପାରିବେନି ଆଉ ଧରା ପଡ଼ିବନି, ଏମିତି ଗୋଟେ କିଛି ଗୋଟେ ଆକ୍ଟ ଚାଲିଥିଲା। କିନ୍ତୁ ଯେଉଁ କହନ୍ତି ନା, ଚୋର ଘର ବେଶୀ ଦିନ ଅନ୍ଧାର ନାହିଁ, ସେଇ ଟାଇପ୍ର ହିଁ କେସ୍ଟା ହେଇଗଲା। ସବୁ ଜିନିଷ ଧରା ପଡ଼ିଗଲା। ବର୍ତ୍ତମାନ ପୋଲିସର, ମୁଁ ସତ କଥା କହିବି, ପୋଲିସକୁ ଏଠି ଟିକେ ମୁଁ ସାବାସୀ ଦେବି। ମେ ବି ପୋଲିସର ସେଥିରେ ଲୋକ ଥାଆନ୍ତୁ, କିନ୍ତୁ ପୋଲିସର ଯେଉଁ ପ୍ରାଇମା ଫେସିଆ ଯେଉଁ ଇନଭେଷ୍ଟିଗେସନଟା ଫାର୍ଷ୍ଟ କରିଛନ୍ତି, ଏଇଟା କୋଉଠି ନା କୋଉଠି ସାବାସୀ ଦେଲା ଭଳିଆ ହେବ। କାରଣ ଏଇଟା yes, absolutely, they may be lots of ପିପୁଲଙ୍କ ନାଁ ଅଛି, ପୋଲିସ ତାଙ୍କ ପାଖରେ ସେ ଲିଷ୍ଟ ଅଛି, ଇଭେନ୍ ସବୁ କଭର କରେ।
ବଢ଼ିଆ କଥା କରିଛନ୍ତି, ବଢ଼ିଆ କଥା।
କିନ୍ତୁ ସବୁଠୁ ବଡ଼ କଥା ମନୋଜ, ଯେତେବେଳେ ଆମେ ଗୋଟେ କେସ୍ଟାକୁ ସାମାଜିକ ସ୍ତରରେ ଯେତେବେଳେ ଗୋଟେ ଦେଖୁଛୁ, ଏଇଟା ମୁଁ ଭାବେ ସମାଜରେ ପ୍ରଭାବ କ'ଣ ପକାଉଛି। ଯେଉଁ ପରିବେଶ ଭିତରେ ଘଟଣା ଚାଲିଥିଲା ଆଉ ଯେଉଁ ପରିବେଶରେ ସେ ଝିଅଟା ନିଜକୁ ଗୋଟେ ସୋସିଆଲ ଷ୍ଟାଟସ୍ ମେଣ୍ଟେନ୍ କରିକି ଚଳୁଥିଲା, ସିଏ ଯେଉଁ କହୁଥିଲା ମୁଁ ଗୋଟେ ବହୁତ ବଡ଼ ଘର, ତାକୁ ଦେଖନ୍ତୁ ଆପଣ ଯଦି ସାମାଜିକ ତାର ଝିଅର ଯଦି ନାଁଟା ମୁଁ କହୁନି, ତାର ଯଦି ଆପଣ ଦେଖିବେ ପୂର୍ବରୁ ତା ଚାଲିଚଳି ଗୋଟେ ବହୁତ ହାଇ କ୍ଲାସ୍ ମେଣ୍ଟେନ୍ କରୁ।
ବିଲକୁଲ ମ୍ୟାମ୍, ବିଲକୁଲ।
ତ ଏଇ ଜିନିଷ ଯାକ ଯେତେବେଳେ ଆମେ ଦେଖୁଛୁ,
ମ୍ୟାମ୍, ସାର୍, ଏଇଟା ତ ଗୋଟେ ସିମ୍ପଲ କଥା ମ୍ୟାଡ଼ାମ୍। ମୁଁ ଏଠି ଚାକିରି କରିଛି, ମୋର ବ୍ୟାକଗ୍ରାଉଣ୍ଡ, ମୁଁ କେତେ ଟଙ୍କା ସାଲାରୀ ପାଉଛି, ସମସ୍ତେ ସେ ଅନ୍ଦାଜ ତ ସମସ୍ତଙ୍କର ଥିବ।
ହଁ,
ମୁଁ ଗୋଟେ ଏଇଭଳିଆ ବିଲ୍ଡିଂଟେ ତିଆରି କରିବି, ଏମିତି ଷ୍ଟାଟସ୍ ମେଣ୍ଟେନ୍ କରିବି, ବିଏମଡବ୍ଲ୍ୟୁରେ ଆସିବି, ଅଡି କାର୍ ଚଲେଇବି, ବାଇକ୍ଟେ ସେଇଭଳିଆ 2 କୋଟି ଟଙ୍କାର ଚଲେଇବି, ମୋତେ ପଚାରିବେନି କେହି? ମୋତେ ଜାଣିବେନି ମୋ ପଛରେ କ'ଣ ହେଉଛି?
ସେଇଥିପାଇଁ ତ କହୁଛି ମନୋଜ, ଆ ଭିତରେ ବହୁତ ବଡ଼ ର୍ୟାକେଟ୍ ଅଛି।
ଆଲୋଚନା ହବନି ସାର୍ ଏମାନେ?
ସେଥିପାଇଁ ତ ମୁଁ କହୁଛି ଏଇଟା ତ ପୁଲିସର ପ୍ରାଇମେରୀ ଇନଭେଷ୍ଟିଗେସନ। ଆ ଭିତରେ ଏଇ ଝିଅକୁ କିଏ ବେଶୀ ସପୋର୍ଟ କରୁଥିଲା? ତା ହଜବେଣ୍ଡ ବର୍ତ୍ତମାନ ଆବସ୍କଣ୍ଡିଂ ଅଛି, ତା ହଜବେଣ୍ଡ ପଳେଇଲାଣି ଦେଖନ୍ତୁ ତାକୁ ଛାଡ଼ିକିନା, ଯଦି ଆପଣ ଆଜି ଦେଖିଥିବେ।
ଓକେ
ତେଣୁ ପୋଲିସର ଦ ଡେ ୱାନ୍ ଆଜିର ଯେତିକି ମୁଁ ଦେଖିଛି ଇନଭେଷ୍ଟିଗେସନଟା, ସେ ଝିଅକୁ ବର୍ତ୍ତମାନ କଷ୍ଟଡି ନେଇକି ପୋଲିସ ଫରୱାର୍ଡ କରିସାରିଲାଣି, ଆମକୁ କୋର୍ଟକୁ ଫରୱାର୍ଡ କରିସାରିଲାଣି। ବର୍ତ୍ତମାନ ଆମକୁ ଦେଖିବାକୁ ପଡ଼ିବ ତା ଭିତରେ ଦ ମେନ୍ ରୋଲ୍ କିଏ ଅଛି ନା ଏଇ ଝିଅଟା ହିଁ ଏତେ ବଡ଼ ସାମ୍ରାଜ୍ୟର ମହୁ ଯୋଉ କ'ଣ ରାଣୀ ମହୁମାଛି ବୋଲି ନିଜକୁ କହିଥିଲା କିମ୍ବା ୟେସ୍,
ମ୍ୟାମ୍, ଟିକେ ପ୍ରିୟଙ୍କୁ ପଚାରିଦେବା। ତଦନ୍ତ ପ୍ରିୟ କେତେ ବାଟ ପର୍ଯ୍ୟନ୍ତ ଗଲାଣି? ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ କରିସାରିଲାଣି?
ହଁ, ଦେଖନ୍ତୁ, ପୋଲିସ ନିକଟରେ ଯାହା ଯାହା ତଥ୍ୟ ମିଳିଛି ତାହା ଗୋଟେ ଦୁଇଟି ପେନ୍ ଡ୍ରାଇଭ୍ ମିଳିଛି ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ମିଳିଛି, ଯେଉଁଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପାଇବା ପାଇଁ ପୋଲିସ ତାର ଖୋଜୁଛି। ଏବଂ ଏଇ ଯେଉଁ ବିଲ୍ଡିଂ ରହିଛି, ଏଇ ଯେଉଁ ଆଲିସାନ ବଙ୍ଗଳା ରହିଛି, ସେ ଆଲିସାନ ବଙ୍ଗଳା ଭିତରେ ଅନ୍ୟ କ'ଣ କ'ଣ ରହିଛି, ହାର୍ଡ଼ ଡିସ୍କ ରହିଛି, କ'ଣ ରହିଛି, ସେ ନେଇ ମଧ୍ୟ ତଦନ୍ତ କରାଯିବ। ତେଣୁକରି ଯେଉଁ ଆସୁଛି ନାଁ ଆସୁଛି ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତିଙ୍କର, ନେତା, ବ୍ୟବସାୟୀ ଏବଂ ପ୍ରଯୋଜକ ଭଳି ସେମାନଙ୍କର ମଧ୍ୟ ଯେଉଁ ତଥ୍ୟ ମିଳୁଛି, ସେଇ ଆଧାରରେ ବର୍ତ୍ତମାନ ତାଙ୍କ ବିରୋଧରେ ଗୋଟେ ଶକ୍ତ ପ୍ରମାଣ ହାସଲ କରିବା ପାଇଁ ପୋଲିସ ତାର ତଦନ୍ତ କରୁଛି। ଏବଂ ଅନ୍ୟପଟେ ପୁଣି ସେ ଚିତ୍ରଟି ଦେଖିବାକୁ ଚାହୁଁଛି ଯେ ଆଲିସାନ ବଙ୍ଗଳାଟିର ସେମିତି କିଛି ବଙ୍ଗଳା ନୁହେଁ, ତା ବଙ୍ଗଳା ଭିତରେ କିଛି ଅନ୍ୟ କିଛି ମଧ୍ୟ ତା ଭିତରେ ସେମିତି ସେପାରେଟ୍ ରହିଛି। ଏ ବଙ୍ଗଳା ଭିତରକୁ ଯିଏ ବି ଯିବ ସେଥିରେ ଯିଏ ହଜିଯିବ ସେଇ ମଜଲିସରେ। ତେଣୁକରି ସେଇଭଳି ଭାବରେ ବଙ୍ଗଳା ହୋଇଛି।
ବିଲକୁଲ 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 ପ୍ରିୟ, ଆମେ ସେ ବିଲ୍ଡିଂର ଏ ତ ଭିଡ଼ିଓ ସାମ୍ନାରେ ରହିଛି, ଭିତରର ଅନେକ ଗୁଡ଼ିଏ ଫଟୋ ଯାହା ହସ୍ତଗତ ହୋଇଛି ସେଗୁଡ଼ା ଦେଖୁଥିଲୁ ଯେ ମାନେ ଇଣ୍ଟେରିୟର ଏତେ ଚମତ୍କାର ଢଙ୍ଗରେ କରାଯାଇଛି ଯେ ଗୋଟେ ମାନେ ରାଜାରାଜୁଡ଼ା ଅମଳରେ ସାର୍ ଯେମିତି ଭିତର ମହଲ ଗୁଡ଼ା ଥାଏ, ଆମେ ଯେମିତି ବୁଲିକି ଦେଖୁଛୁ ଏବେ, ସେଇ ଟାଇପ୍ର ଡିଜାଇନିଂ କରାଯାଇଛି
ଏ ବଙ୍ଗଳାରେ ସେ ରୁହନ୍ତି ଏବଂ ତାଙ୍କ ହଜବ୍ୟାଣ୍ଡ ରୁହନ୍ତି ଏବଂ ଏଠା ହିଁ ସବୁଠାରେ।
ତୁମେ ତ ଦେଖୁଛ ତୁମର ପ୍ରୋଗ୍ରାମରେ, ଆମେ ତ ଦେଖିପାରୁନୁ ସେଗୁଡ଼ାକ ରାଜମହଲ ଭିତରର କଥା।
ସାର୍।
ତୁମେ ବାହାର କଥା ଦେଖି ଭିତର କଥା ବି କହିଦେଉଛ ଟେଲିଭିଜନରେ ତୁମ ପ୍ରୋଗ୍ରାମରେ।
ସାର୍ ଦେଖୁନାହାନ୍ତି ଫଟୋ ଗୁଡ଼ା, ଦେଖନ୍ତୁ କେତେ ଚମତ୍କାର।
ଯାହା ହଉ, ତୁମକୁ ଧନ୍ୟବାଦ।
ହଁ
ଆଉ ସବୁ ଠିକ୍ଠାକ୍ ଚାଲିଛି। ଏ ମୁଁ କହିବାର କଥା, ସେଗୁଡ଼ାକ ତ ମଣିଷ ରୁଚିର କଥା। ସିଏ ଯେତେବେଳେ ପ୍ରଚୁର ପଇସା ଜଣେ ପାଇଲା,
ସାର୍, ମୁଁ ସେଇଆ ପଚାରିବାକୁ ଚାହୁଁଛି, ଏତେ ଢଙ୍ଗରେ ମୋର ବନ୍ଧୁ ପରିଜନ କି ପାଖ ଲୋକ କି ଆପଣ ଗୋଟେ ସନ୍ଦେହ ଆସିବ କି ନାହିଁ, ମନ ଯେତେ ପଇସା କୋଉଠୁ ଆଣିଲା?
ହଁ, ଆସୁଥିବ ସନ୍ଦେହ।
ହଁ
ତେବେ ଗୋଟେ କଥା ହେଉଛି କ'ଣ କି, ଆମ ସମାଜ ଭିତରେ ଏଇସବୁ କଥା, ଜଣେ ବଡ଼ ଘରଟେ ତିଆରି କରିଦେଲା, ସୁନ୍ଦରିଆ କୋଠାଟେ କରିଦେଲା, ଭଲ ଗାଡ଼ିଟେ କିଣିଦେଲା, ଏକୁ ଅଫେନ୍ସ ଯେତେବେଳେ ତଦନ୍ତ କରାଯାଏ, ସିଏ ଅଫେନ୍ସ କି ନୁହେଁ ତାକୁ ଖୋଜିକି ଧରାଯାଏ।
ଆଜ୍ଞା
କିନ୍ତୁ ନହେଲେ ସାଧାରଣ ଭାବରେ ଲୋକମାନେ ସିଆଡ଼କୁ ଦୃଷ୍ଟି ନିକ୍ଷେପ କରନ୍ତି ନାହିଁ। ସାଧାରଣ ଭାବରେ ଯେତେବେଳେ ସେ ଧରା ପଡ଼ିଯାଏ, ଆରେ ଇଏ ହଁ ମୁଁ ଭାବୁଥିଲି ଇଏ ନିଶ୍ଚୟ କିଛି କରୁଥିବ, ତା ନହେଲେ ଏତେ ବଡ଼ କାର୍, ଏତେ ଦାମିକା କାର୍ ଚଢ଼ୁଛି କେମିତି, ଏଇଟା ଭାବ।
କରୁଥିବ।
କିନ୍ତୁ କେହି ଆକୁ ଆସିକିରି କୁହନ୍ତି ନାହିଁ ଯେ ଏଇଠି ମନୋଜ ବାବୁ ଏତେ ଗୋଟେ ଆଙ୍କର କାମ କରୁଛନ୍ତି ନ୍ୟୁଜ୍ 7ରେ, ସିଏ କେମିତି ଅଡି ଚଢ଼ିକିରି ବୁଲୁଛନ୍ତି। ଏଇଟା କେହି ସ୍ପଷ୍ଟ ଭାବରେ କୁହନ୍ତି ନାହିଁ।
ବିଲକୁଲ।
ସେମିତି ହେଇଥିବ, ଯେତେବେଳେ ସେ ଧରା ପଡ଼ିଛି, ଲୋକଙ୍କ ଦୃଷ୍ଟିଗୋଚର ହେଇଛି ବା କୌଣସି ଇନଫର୍ମେସନ୍ କୁ ୱାର୍କଆଉଟ୍ କରୁ କରୁ ପୁଲିସ ଯାଇକିରି ସେଠି ପହଞ୍ଚିଛି, ତାପରେ ଏଗୁଡ଼ାକ ସବୁ ଦେଖିଛି।
ସାର୍, ଏଣ୍ଡଟା କ'ଣ ଆର?
ଏନ୍ଟା ତଦନ୍ତ ଶେଷରେ ଏନ୍ଟା ଠିକ୍କରି ଜଣାପଡ଼ିବ।
ଏମିତି କିଛି।
ତେବେ ମକଦ୍ଦମାଟିଏ ହେଇଛି, ଚାର୍ଜସିଟ୍ ନିଶ୍ଚୟ ହେବ, ବିଚାର ହେବ। ଯଦି ସାକ୍ଷୀମାନେ ଠିକ୍ ଠିକ୍ ଜମାନବନ୍ଦୀ ଦିଅନ୍ତି, ତାକୁ କନଭିକ୍ସନ୍ ହେଇପାରେ।
ଓକେ ମ୍ୟାମ୍,
ନାଇଁ, କେସ୍ଟା ଯେହେତୁ କି ଯଦି ସମସ୍ତେ ଯେଉଁମାନଙ୍କୁ ବ୍ଲାକମେଲିଂ କରିଥିଲେ, ଯଦି ସେମାନେ ଆସିକି ଏଭିଡେନ୍ସ, କାରଣ ବ୍ଲାକମେଲିଂରେ ଆପଣ ଯଦି ଦେଖିବେ 503 ପଢ଼ିବେ, ସେଥିରେ କ୍ରିମିନାଲ ଇଣ୍ଟିମିଡେସନ୍ ଯଦି ପଢ଼ିବେ, ସେଥିରେ ଓନ୍ଲି 3 ଇୟର୍ସ ଇମ୍ପ୍ରିଜମେଣ୍ଟ ଅଛି।
ଆଜ୍ଞା।
ତେଣୁକରି ଯଦି ଆମେ ଆଇନ ଧାରାକୁ ଯିବା, ଦଣ୍ଡ ବିଧାନ ସେମିତି କିଛି ବିଶେଷ ନାହିଁ, 3 ଇୟର୍ସ ଲେସ୍ ଅଛି। ତେଣୁକରି ବିଫୋର ଯଦି ଆପଣଙ୍କର ଯଦି ଯେଉଁ ଯଦି ସିଏ ଯଦି ପ୍ରପର୍ଟି ଯେଉଁ କହନ୍ତି, ଏଇ ଯେଉଁ ଫ୍ରଡ୍ କେସ୍ ଯେଉଁ ପ୍ରକାର ସେ ପ୍ରପର୍ଟି ଯଦି ଦେଖେଇ ପାରିଲେନି ଶୋ କେସ୍, ମୁଁ ଭାବୁଛି କେସ୍ଟା ସେପଟେ ଡାଇଭର୍ଟ ହେଇଯିବ।
ଇଡି।
ଇଡି କେସ୍ରେ ମନେକର ସେ ଏନଫୋର୍ସମେଣ୍ଟ ଯେଉଁ economic, yes, economic wings.
ନାଇଁ, ଗୋଟେ ସବୁଠୁ ମୋନାଲିସା ଯେଉଁ କଥା କହୁଛନ୍ତି ଆପଣ, ଆଉ ଗୋଟିଏ ସେ ଗୋଟେ ଦିଗକୁ ଲକ୍ଷ୍ୟ କଲେ ଆପଣ ସେଇଟାକୁ ଟିକେ ଭାବନ୍ତୁ। ଏଇ ଯେଉଁ ଲୋକମାନେ ଯିଏ ମହାନ ବ୍ୟକ୍ତି ବୋଲି ସମାଜରେ କୁହନ୍ତି, ଆମେ ମହାଦେବଙ୍କଠୁ ଆହୁରି ବଡ଼, ସେମାନେ କ'ଣ କୋର୍ଟକୁ ଯାଇକିରି କହିବେ ଯେ ଇଏ ମୋତେ ବ୍ଲାକମେଲ୍ କରିକିରି ମୋର ଉଲଗ୍ନ photo ଦେଖେଇକିରି ମୋତେ ପଇସା ମାଗୁଥିଲା?
Yeah, absolutely. Yes, ସେମାନେ ଯେହେତୁ କି for their reputation and prestige. Yes.
କହିବେ ତ?
So evidence
ଯଦି ନ କହିବେ ମକଦ୍ଦମାରେ କିଛି ହେବନି। ଯଦି କହିବେ ସେ ନିଶ୍ଚିତ ଭାବରେ ଦଣ୍ଡିତ
baseless.
ସାର୍, ମୁଁ ଆପଣଙ୍କ କଥା ସହିତ ଆଉ ଗୋଟେ କଥା ଯୋଡ଼ିବି, ଯାହା ଆମେ ମ୍ୟାଡାମ ଆଜି ଯୋଉ ଟାଇଟଲ ରଖିଛୁ ବ୍ଲାକମେଲର କ୍ୱିନଙ୍କର ଖେଳ ଖତମ, ଆଟଲିଷ୍ଟ ଏ ଖେଳଟା ଏଇଠି ବନ୍ଦ ହେଇଗଲା,
ହେବ। ହଁ,
ହଁ, ୟେସ୍,
ଆଗକୁ ଆଉ କୋଉମାନେ ଏ ଫସି ନଥାନ୍ତେ କି ଆଉ ସେମିତି
ଏଇଟା ବନ୍ଦ ହେଲା।
ହଁ, ଏ ଯୋଉ ଟ୍ରାକଟା ଯୋଉ ଆପଣ କହିଲେ, ୟେସ୍, ଖେଳଟା ଫୁଲ ଷ୍ଟପ୍ ଲାଗିଲା, ୟେସ୍, ଫୁଲ ଷ୍ଟପ୍ ଲାଗିଲା, କିନ୍ତୁ ପୋଲିସର ଇନଭେଷ୍ଟିଗେସନଟା ମୁଁ କହିବା କଥା ଏଇ ଝିଅ ମେନ୍ ନା ଆଉ କିଏ ଏ ଭିତରେ ଅଛନ୍ତି, because it's a not an one person ବୋଲି ମୁଁ କହିପାରିବିନି।
ହେଇନଥାନ୍ତା। ହଁ, okay ଓକେ, ବିଲକୁଲ ବିଲକୁଲ ମ୍ୟାମ୍।
ତ ସେଇଟା ସବୁଠୁ ବଡ଼ କଥା, ଚେର କେତେ ଯାଏଁ ଲମ୍ବ ଅଛି।
ମାନେ ଚେର କେତେ ବାଟ ପର୍ଯ୍ୟନ୍ତ ବ୍ଲାକମେଲିଂର ଲମ୍ବିଛି, ସେମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ରାଇଟ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ, ଆଲୋଚନା କଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।